ଶୁଭୁଛି ଭୟଙ୍କର ଗୁଳିର ଗର୍ଜନ। ପାକିସ୍ତାନୀଙ୍କ ମୁଣ୍ଡ, ଛାତିକୁ ଲକ୍ଷ୍ୟ କରି ଗୁଳି। ଆଉ ଏଥର କାହାକୁ ବି ଛଡ଼ାଯିବନି, ସବୁ ମରିବେ। ଗର୍ଜୁଛି ବନ୍ଧୁକ, ଗଡ଼ୁଛି ମୁଣ୍ଡ। ଭାରତ ନେବ ପ୍ରତିଶୋଧ, ଥରହର ହେଲାଣି ପାକିସ୍ତାନ। ପାକିସ୍ତାନୀ ପାତାଳରେ ଲୁଚିବା ଆରମ୍ଭ କଲେଣି। ଯୁଦ୍ଧ ବିମାନ ଦେଖି ପାକିସ୍ତାନର ବି ହୋସ୍ ଉଡ଼ିଲାଣି। ଭାରତର ଯବାନ ପାକିସ୍ତାନଙ୍କ ଛାତି ଆଉ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କରୁଛନ୍ତି। ଏଥର କ୍ଷମା ନାହିଁ କି କାହାକୁ ଛଡ଼ାଯିବନି। ଜଣ ଜଣ କରି ମାରି ମାଟିରେ ମିଶାଇଦେବ ଭାରତ ପାକିସ୍ତାନକୁ। ଗଡ଼ିବ ମୁଣ୍ଡ, ବିକଳ ହେବ ପାକିସ୍ତାନ। ଭାରତର ବାୟୁସେନା ବିମାନ ପାକିସ୍ତାନକୁ ଧ୍ୱଂସ କରିଦେବ। ଭାରତ ବଡ଼ ପଦକ୍ଷେପ ନେଇ ଆଜି ସମସ୍ତ ପାକିସ୍ତାନୀଙ୍କ ଭିସା ରୁଦ୍ଧ କରିଛି। ଆଉ 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନକୁ ବି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇଛି ଭାରତ। ମାନେ ରକ୍ତ ଓ ପାଣି ଗୋଟିଏ ସମୟରେ ବୋହିବ ନାହିଁ ବୋଲି ଚେତାଇ ଦେଇଛି ନୂଆଦିଲ୍ଲୀ। ପାକିସ୍ତାନ ଆକାଶମାର୍ଗ ଭାରତ ପାଇଁ ବନ୍ଦ କରାଯାଇଛି। ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାର ମଧ୍ୟ ଠପ୍ ରହିବ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ସିନ୍ଧୁ ନଦୀର ପାଣି ରୋକିଲେ ବଡ଼ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛି ପାକିସ୍ତାନ। ହେଲେ ଏଥର ଭାରତ ଇଟାର ଜବାବ ପଥରରେ ଦେବ ବୋଲି କୁହାଯାଉଛି। Bureau report, Odia news tube.